ବହୁତ ସାରା ବଡ଼ ବଡ଼ ପାହାଡ଼ ଅଛି ଆଉ ଜଙ୍ଗଲ ବି ଅଛି। ପ୍ରଥମେ ଏଠି ମନ୍ଦିର ଥିଲା ନା ନଥିଲା?
ନାଇଁ, ନଥିଲା।
ଏଠିକୁ ସ୍ୱପ୍ନ ହେଲା, ମାନେ ମା ବୈଷ୍ଣବ ଦେବୀଙ୍କର ସ୍ୱପ୍ନ ହେଲା।
ସ୍ୱପ୍ନ ହେଲା।
ଯେ ସିଏ ଏ ଜାଗାଟାକୁ ଜାଣିନଥିଲେ।
ଜାଣିନଥିଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସେ ଯେଉଁ ସୁଡ଼ଙ୍ଗ ଭିତରକୁ ଏଣ୍ଟ୍ରି କରୁଛି, ଯେଉଁଟାକି ଲମ୍ବା ହେଉଛି 180 ଫୁଟ, ରହସ୍ୟମୟ ସୁଡ଼ଙ୍ଗ। ଆଉ ଆରି ଭିତରେ ହିଁ ମା ବୈଷ୍ଣୋଦେବୀ ପୂଜା ପାଉଛନ୍ତି। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଡ଼ଙ୍ଗର ଠିକ୍ ମଝିଆ ମଝି ଅଛି। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ ବୁଲିପାରିବେ।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଆମ ଦେଶର ଜାମ୍ମୁ କାଶ୍ମୀରରେ କଟରାଠାରେ ଫେମସ୍ ବୈଷ୍ଣବ ଦେବୀ ମନ୍ଦିର ଅଛି। ପ୍ରତିବର୍ଷ ସେଠିକି ଲକ୍ଷ ଲକ୍ଷ କ'ଣ କୋଟି କୋଟି ଦର୍ଶକ ବା ଶ୍ରଦ୍ଧାଳୁ ଯାଆନ୍ତି। କିନ୍ତୁ ଆପଣ ଏଇଟା ଜାଣିନଥିବେ କେବେ କି ଆମ ରାଜ୍ୟ ଓଡ଼ିଶାରେ ନୟାଗଡ଼ଠାରେ ଗୋଟେ ନୂଆ ବୈଷ୍ଣବ ଦେବୀ ମନ୍ଦିର ହେଇଛି, ଯାହାକି 120 ଫୁଟ ପାହାଡ଼ ଗୁମ୍ଫା ଭିତରେ ଅଛନ୍ତି। ବହୁତ ଭବ୍ୟ ଆଉ ଐତିହାସିକ ମନ୍ଦିର, ବହୁତ ରହସ୍ୟମୟ ମନ୍ଦିର ମଧ୍ୟ। ତ ଆଜିର ଭିଡ଼ିଓରେ ଆମେ ଯିବା ସେ ଯେଉଁ ଭବ୍ୟ ଆଉ ଐତିହାସିକ ରହସ୍ୟମୟ ମନ୍ଦିର, ଯାହାକି ନୟାଗଡ଼ ଜିଲ୍ଲାରେ ହେଇଛି, ସେଟାକୁ ଦେଖିବା ଆଉ ଜାଣିବା କେମିତି କ'ଣ ମନ୍ଦିର ହେଲା, କ'ଣ ତା'ର ରହସ୍ୟ, ହଠାତ୍ ଏମିତି ମନ୍ଦିରଟି କେମିତି ପ୍ରତିଷ୍ଠା କରାହେଲା, ସବୁ ଜିନିଷ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା ଡେରି ନକରି ଆଜିର ଆମର ସେଇ ଭବ୍ୟ ଐତିହାସିକ ରହସ୍ୟମୟ ମା ବୈଷ୍ଣବ ଦେବୀଙ୍କ ମନ୍ଦିରକୁ ଦର୍ଶନ କରିବା, ଦେଖିବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରିବେ ବର୍ତ୍ତମାନ ଟାଇମ୍ ହେଲାଣି 8:50, ମାନେ ସକାଳ 8:50 ହେଇଛି। ଆଉ ମୁଁ ଅଛି ଏବେ ଆମର ଜୟଦେବ ବିହାରର ଓଭରବ୍ରିଜ୍ ଉପରେ। ଏପଟେ ଦେଖନ୍ତୁ, ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍, ବହୁତ ସୁନ୍ଦର ଭାବେ ବନା ହେଇଛି। ଏଠୁ ଆମେ ସିଧା ଆହୁରି 21 କିଲୋମିଟର ଯିବା ଷ୍ଟ୍ରେଟ୍ ହାଇୱେରେ, ଯେଉଁଟାକି ଖୋର୍ଦ୍ଧାଟି। ଆମର ଡେଷ୍ଟିନେସନ୍ ଏଇଠୁ ଦେଖାଉଛି 84 କିଲୋମିଟର, ମାନେ ଆହୁରି 2 ଘଣ୍ଟା ପାଖାପାଖି ଲାଗିବ। ଏପଟେ ଆମେ ସିଧା ଯିବା, ଏପଟେ ଗଲେ ଆମେ ସିଧା ଖୋର୍ଦ୍ଧା ଟାଉନ୍ ଭିତରକୁ ଯିବା। ଏଇଟା ଆମର NH ପଳେଇଲା, ଆମେ ଓଭରବ୍ରିଜ୍ ତଳେ ସିଧା ଯାଇକରି ଖୋର୍ଦ୍ଧା ଟାଉନ୍ ଭିତରେ ବାହାରିଗଲେ। ସିଧା ଆମର ଖୋର୍ଦ୍ଧା ଟାଉନ୍ ଭିତରେ ଦେଇ ନୟାଗଡ଼କୁ ଯାଇଛି ଏ ରାସ୍ତାଟି। ବର୍ତ୍ତମାନ ମୁଁ ଖୋର୍ଦ୍ଧା ଟାଉନ୍ ଭିତରେ ଯାଉଛି, ଦେଖିପାରିବେ ଏଇଟା ହେଉଛି ଖୋର୍ଦ୍ଧା ଟାଉନ୍, ବହୁତ ପୁରୁଣା ସହର। ଏଇଭଳିଆ କିଛି ଅଛି ଖୋର୍ଦ୍ଧା ଟାଉନ୍ ଭିତରର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଦେଖିପାରିବେ ମୁଁ ଏବେ ପହଞ୍ଚିଗଲି। ଏଠି ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼, ମାନେ ଏଇ ଯେଉଁ ଛକଟା ହେଉଛି ଏଇଟା ନୟାଗଡ଼ ମେନ୍ ମାର୍କେଟ, ମେନ୍ ଜାଗା। ଯେଉଁଠୁ ଆଉ ଟିକେ ଆଗକୁ ଗଲେ ଯେଉଁ ଏଇଟା ଚାରି ଛକ ଅଛି, ଏଠୁ ଟିକେ ଆଗକୁ ଗଲେ ବାଁ ପଟୁ ଗୋଟେ ରାସ୍ତା ଅଛି, ଆମକୁ ସୋଲପଟା ଗାଁ ଯିବାର ଅଛି, ଯାହାକି ଏଇଠୁ 7 କିଲୋମିଟର ଗଲେ ସୋଲପଟା ଗାଁ ପଡ଼ିବ। ଆଉ ସୋଲପଟା ଗାଁରୁ 3 କିଲୋମିଟର ହେଉଛି ଆମର ଡେଷ୍ଟିନେସନ୍। ଭାଇ, ଯେଉଁ ବୈଷ୍ଣୋଦେବୀ ମନ୍ଦିରଟା କେଉଁ ପଟେ?
ଏଇପଟେ ସିଧା ଯାଆନ୍ତୁ। ଆଗରେ ପଚାରିଦେବେ, ଶରଣକୁଳ ପାଖରେ ଓଡ଼ଗାଁ ଛକକୁ ପଚାରିଦେବେ।
ଓକେ। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏଠି ଲେଖା ହେଇଛି ଜଗତ ଜନନୀ ମା ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ, ମାନେ ମା ବୈଷ୍ଣୋଦେବୀ ପୀଠକୁ ରାସ୍ତା। ମାନେ ଏଇ ଯେଉଁ ରାସ୍ତାଟା ଆମର ନୟାଗଡ଼ରୁ ଆମେ ଆସିଲେ ପାଖାପାଖି 4ରୁ 5 କିଲୋମିଟର, ସେଇଠୁ ଆମକୁ ଡାହାଣକୁ ଯିବାକୁ ପଡ଼ିବ। ସେ ଗେଟ୍ଟା ବୋଧେ ଏବେ ନୂଆ ବନା ହେଉଛି, ସେଇପଟକୁ ତୀର ଚିହ୍ନ ଅଛି। ତ ଚାଲନ୍ତୁ ଆମେ ସେଇପଟକୁ ଯିବା। ଦେଖିପାରିବେ ଏଠି ସବୁ ରାସ୍ତା ସାଇଡ଼୍ରେ ଏମିତି ବୋର୍ଡ଼ ମରା ହେଇଯାଇଛି, ଜଗତ ଜନନୀ ମା ବୈଷ୍ଣୋଦେବୀ, ସ୍ଥାନ ଜାମୁକଣ, ଓଡ଼ଗାଁ ବ୍ଲକ, ନୟାଗଡ଼। ଆଉ ପଛରେ ଯେଉଁଟା ଗଲା ଆମର ସୋଲପେଟା, ସୋଲପେଟାରୁ ଆମେ ମେନ୍ ରୋଡ଼ରୁ ଭିତରକୁ ଆସିଗଲେ। ଦୂରରେ ଦେଖିପାରିବେ ଦର୍ଶକ ବନ୍ଧୁ, ବହୁତ ସାରା ବଡ଼ ବଡ଼ ପାହାଡ଼ ଅଛି ଆଉ ଜଙ୍ଗଲ ବି ଅଛି। ଦି ସାଇଡ଼୍ରେ, ରାସ୍ତାର ଦୁଇ ସାଇଡ଼୍ରେ ପୁରା ଶାଳ ଜଙ୍ଗଲ ଦେଖିପାରିବେ। ଆଉ ରାସ୍ତା ଗୁଡ଼ାକ ଦେଖନ୍ତୁ ବନା ହେଇଛି ଏବେ ଜଷ୍ଟ ରିସେଣ୍ଟଲି, ମାନେ ଓଭରଅଲ୍ କହିବାକୁ ଗଲେ ଜଷ୍ଟ ଏମିତି ଟିକେ ଟିକେ ଗୋଡ଼ି ପଡ଼ିଛି, କିଛି ବି କଂକ୍ରିଟ୍ ହେଇନି। ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ପାଖାପାଖି। ଏଇଠି ଆମର ଭାଇ ଆସିଗଲେଣି ଟିକେଟ୍ ଟି କରାଇବା ଲାଗି।
10 ଟଙ୍କାଟା ଆଜ୍ଞା।
ଆଜ୍ଞା, ବାଇକ୍ଟା କେଉଁଠି ରଖିବା?
ଭିତରକୁ, ଭିତରକୁ।
ସେଇଟା ଗଲାବେଳେ କ'ଣ ଦେଖିବାକୁ ପଡ଼ିବ? ପାର୍କ ବି ବନା ହେଉଛି ବୋଧେ। ହଁ, ପାର୍କ ବନା ହେଉଛି। ବହୁତ ସାରା ପର୍ଯ୍ୟଟକ ମଧ୍ୟ ଆସିଛନ୍ତି। ଆମକୁ ଏଇଠି ବାଇକ୍ଟା ପାର୍କିଂ କରିକି ଚାଲିକି ଯିବାକୁ ପଡ଼ିବ କିଛି ବାଟ। ଏଇଠି ପାର୍କିଂ ଅଛି ବାଇକ୍ର, ତ ଏଇଠି ପାର୍କିଂ କରିଦେଇକି ଆମେ ଚାଲିକି ଯିବା। ଦର୍ଶକ ବନ୍ଧୁ, ଆପଣମାନେ ଆସିଲେ ଏଇଠି ଶଙ୍ଖା ଆଉ ବିଭିନ୍ନ ପ୍ରକାର ଦୀପ ଧୂପ ଏଗୁଡ଼ା ସବୁ ବିକ୍ରି ହେଉଛି, ଆପଣମାନେ କିଣିପାରିବେ।
କିଣିକି ନେଇକି ମାଆଙ୍କ ପାଖରେ ପୂଜା କରିପାରିବେ। ବହୁତ ସାରା ଏଠି ମାନେ ଦୋକାନ ଅଛି। ଯେହେତୁ ନୂଆ ହେଇଛି, ଆସ୍ତେ ଆସ୍ତେ ଦୋକାନ ଖୋଲୁଛି। ତ ଦର୍ଶକ ବନ୍ଧୁ, ମୁଁ ଅଲରେଡ଼ି ପହଞ୍ଚିଗଲି ଆଉ ଦେଖିପାରିବେ ରାସ୍ତାଟା ଏଇ ଟାଇପ୍ର ହେଇଛି ଏମିତି। ଆଉ ଏପଟେ ଅଛନ୍ତି ମା ଭୈରବୀ ଅଛନ୍ତି। ପ୍ରଥମେ ଆମେ ମା ଭୈରବୀଙ୍କୁ ଦର୍ଶନ କରିକି ପୁଣି ଏଇ ବାଟେ ରିଟର୍ଣ୍ଣ କରିକି ଏଇ ବାଟେ ଆମେ ଯିବା ବୈଷ୍ଣବ ଦେବୀଙ୍କ ପାଖକୁ, ଯେଉଁଟାକି ଗୁମ୍ଫା ଭିତରେ ଅଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରିବେ ସେଠି ଆମର ବାଇକ୍ ପାର୍କିଂ ହେଇଛି, ବାଇକ୍ ଆଉ କାର୍ ପାର୍କିଂ ସେପଟେ ହେଇଛି। ଆମେ ଏଇପଟେ ବୁଲିକି ଆସୁଛେ। ମାତ୍ର 300ରୁ 400 ମିଟର ଆସିଲେ ପୁଣି ଆମକୁ ଏମିତି ଚଢ଼ିବାକୁ ପଡ଼ିବ, କାହିଁକିନା ପାହାଡ଼ ଉପରେ ଅଛନ୍ତି ମା ଭୈରବୀ। ଆଉ ବହୁତ ସାରା ଦର୍ଶକ ବି ଆସିଛନ୍ତି, ପର୍ଯ୍ୟଟକ ଆସିଛନ୍ତି। ଆପଣ ଦେଖିପାରିବେ ବହୁତ ପର୍ଯ୍ୟଟକ ଆସିଛନ୍ତି।
ଆଜ୍ଞା, ଏ ମା ଭୈରବୀଙ୍କ ମନ୍ଦିର, ଭୈରବ।
ଦର୍ଶକ ବନ୍ଧୁ, ଆମ ସହିତ ଏଠିକାର ଯିଏ ନନା ବା ପୂଜାରୀ ଅଛନ୍ତି, ସେ ଡିଟେଲ୍ସ କହିବେ ମନ୍ଦିରଟି କେମିତି ହେଲା, କ'ଣ ହେଲା। ନନା, ପ୍ରଣାମ ନନା।
ଏଠି ଭୁବନେଶ୍ୱରର ଗୋଟେ କଣ୍ଟ୍ରାକ୍ଟର ମାଲିକ। ସେ ସବୁ ଏଠି ଜାଗା ବାଡ଼ି କିଣିକି ଏଠି ମାତାଙ୍କ ଦରବାର କରିବ ବୋଲି ଆଞ୍ଚଳିକ ସମସ୍ତଙ୍କୁ ଡକେଇକି ସେ ଆଗ କରି ଗୋଟେ ସଭା ସମିତି କଲେ। ସଭା ସମିତି କରିବା ପରେ ତାପରେ ଏଠି ମାତାଙ୍କର ନିର୍ମାଣ କଲେ। ନିର୍ମାଣ କରିକି ସବୁ ପଇସା ପତ୍ର ଯାବତ ଜିନିଷ ସେ ସବୁ ଖର୍ଚ୍ଚ ବାର୍ଚ୍ଚ ସିଏ କଲେ।
ସେ ନିଜେ ଏକା ଖର୍ଚ୍ଚ ପ୍ରଥମେ ଏଠି ମନ୍ଦିର ଥିଲା ନା ନଥିଲା?
ନାଇଁ, ନଥିଲା।
ଏଠି କିଛି ବି ମନ୍ଦିର ନଥିଲା?
କିଛି ନଥିଲା। ଏଠୁ ବୈଷ୍ଣବ ଦେବୀଠୁ ମାଲିକକୁ ସ୍ୱପ୍ନ ହବାରେ ବୈଷ୍ଣବ ଦେବୀଠୁ ପ୍ରତିମୂର୍ତ୍ତି ଆଣିକି ଏଠି ସ୍ଥାପନା କରାଗଲା।
ତାଙ୍କ ସ୍ୱପ୍ନ ହେଲା, ମାନେ ମା ବୈଷ୍ଣବ ଦେବୀଙ୍କର ସ୍ୱପ୍ନ ହେଲା।
ସ୍ୱପ୍ନ ହେଲା
ଯେ ଏଇଠି ମନ୍ଦିର ଗୋଟେ କରନ୍ତୁ ବୋଲି।
ହଁ।
ସିଏ ଏ ଜାଗାଟାକୁ ଜାଣିନଥିଲେ?
ଜାଣିନଥିଲେ। ଲୋକଙ୍କୁ ଶୁଣାଶୁଣିରେ ଆସିକି କିଣା ବିକା କଲେ। କିଣିକି ତାଙ୍କ ନାଁରେ, ମା ତାଙ୍କ ନାଁରେ ଜାଗା କିଣିଲେ। କିଣିକି ଏଠି ଗୁମ୍ଫା ହେରିକା କରିକି ସବୁ
ଏ ଯୋଉ ଗୁମ୍ଫା ହେଇଛି ସେପଟେ, ସେଟା ଥିଲା ନା ବନା ହେଇଛି?
ନାଇଁ, ସେଟା ବନା ହେଇଛି।
ସୁଡ଼ଙ୍ଗ ଭଳିଆ ବନା ହେଇଛି?
ହଁ, ସୁଡ଼ଙ୍ଗ ଭଳିଆ ବନା ହେଇଛି।
ପାହାଡ଼ ଥିଲା, କଟା ହେଇକିରି ବନା ହେଇଛି।
ଥିଲା, କଟା ହେଇକି ସବୁ ବନା ହେଇଛି ଏ ଜାଗା। ଆଉ ରୋଡ଼ ରାସ୍ତା ଯେମିତି ହବା କଥା କଲେ। କରିକି ତାପରେ 2 ତାରିଖରେ ବୈଷ୍ଣବ ଦେବୀଠୁ ପ୍ରତିମୂର୍ତ୍ତି ଆଣିକି ଏଠି ସ୍ଥାପନା କରାଗଲା।
ବୈଷ୍ଣବ ଦେବୀ।
ବୈଷ୍ଣବ ଦେବୀ, କଟରା, ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର କାଟରା, ହଁ। ସେଠୁ ଆଣିକି ଏଠି ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି।
ଏଇ ଫେବୃଆରୀ 2 ତାରିଖରେ ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିବାରୁ ଭକ୍ତମାନେ ଯିବା ଆସିବା ସଦା କରୁଛନ୍ତି, ଆସୁଛନ୍ତି। ଆଉ
ଇଏ ମନ୍ଦିର ପୂର୍ବରୁ ଏଠି କ'ଣ ପୁରା ଜଙ୍ଗଲ ଥିଲା? ପାହାଡ଼?
ଜଙ୍ଗଲ ଥିଲା।
ପାହାଡ଼ ଜଙ୍ଗଲ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ହଉ, ଠିକ ଅଛି ଆଜ୍ଞା, ପ୍ରଣାମ।
ନମସ୍କାର।
ତ ଦର୍ଶକ ବନ୍ଧୁ, ଦେଖିଲେ ଏଇଟା ଥିଲା ମା ଭୈରବୀଙ୍କ ମନ୍ଦିର। ଆଉ ଆମେ ବର୍ତ୍ତମାନ ସେଇଠୁ ବୁଲି ବୁଲିକି ଆସିଲେ। ତ ଆମେ ତଳକୁ ଯିବା ଆଉ ଦେଖିବା ସେପଟେ ଆମର ଯେଉଁ ବୈଷ୍ଣୋଦେବୀଙ୍କର ମେନ୍ ମନ୍ଦିରକୁ ଯିବା। ଏବେ ମା ଭୈରବୀ ଦେବୀଙ୍କ ମନ୍ଦିର ଦର୍ଶନ କରିକି ଏପଟେ ମୁଁ ଯାଉଛି, ଯେଉଁଟାକି ଆମର ମା ବୈଷ୍ଣୋଦେବୀଙ୍କର ମେନ୍ ମନ୍ଦିର ଅଛି, ଯେଉଁଟାକି ଗୋଟେ ସୁଡ଼ଙ୍ଗ ଭିତରେ ଅଛି ବା ପାହାଡ଼ର ଗୁମ୍ଫା, ଆଉ ସେ ଗୁମ୍ଫା ଭିତରେ ଗୋଟେ ସୁଡ଼ଙ୍ଗ କରାହେଇକିରି ମା ବୈଷ୍ଣୋଦେବୀକି ରଖାହେଇଛି। ଏପଟେ ଯାଉଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଏପଟେ ଗୋଟେ ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଦେଖିବେ ରାସ୍ତାରେ ମା ବୈଷ୍ଣବ ଦେବୀଙ୍କର ଅଛି। ସୁନ୍ଦର ପ୍ରତିମୂର୍ତ୍ତିଟିଏ ଅଛି ମା ବୈଷ୍ଣବ ଦେବୀଙ୍କର। ଆଉ ଏଇ ରାସ୍ତାଟା ଉପରକୁ ଯାଇଛି। ଦର୍ଶକ ବନ୍ଧୁ, ପାଖାପାଖି ମୁଁ 400 ମିଟର ଖଣ୍ଡେ, 300ରୁ 400 ମିଟର ଉପରକୁ ଚଢ଼ିକି ଆସିଲିଣି। ଏଇ ଟାଇପ୍ର କିଛି ରାସ୍ତାରେ ଏବେ ପେଭର ବ୍ଲକ୍ ବା ଟାଇଲ୍ସ ଗୁଡ଼ାକ ପଡ଼ୁଛି। ଆଉ ଏଠି ଗୋଟେ ରେଷ୍ଟ ରୁମ୍ ଟାଇପ୍ର ହେଇଛି। ମାନେ ରେଷ୍ଟ ରୁମ୍ ମାନେ ଚଢ଼ିଲା ବେଳେ ଯାହାକୁ ଅସୁବିଧା ଲାଗିବ, ସେମାନେ ଏଠି ରେଷ୍ଟ କରିପାରିବେ। ପ୍ଲସ୍ ଏଠି ଶୌଚାଳୟ ବି ଅଛି। ସେପଟେ ମେଲ୍ ଟଏଲେଟ୍ ମାନେ ପୁରୁଷ ଶୌଚାଳୟ, ଏପଟେ ଫିମେଲ୍ ଟଏଲେଟ୍ ମାନେ ମହିଳା ଶୌଚାଳୟ। ଆମେ ପୁରା ସେ ପାହାଡ଼କୁ ଉପରକୁ ଯିବା। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏବେ ଯେଉଁ ପ୍ରତିଷ୍ଠା ଦିନ ଯେଉଁ ଯଜ୍ଞ ହେଉଥିଲା, ଏଠି ହେଉଥିଲା। ଆଉ ଏଠି ଲେଖା ହେଇଛି ଆପଣ CCTV ନଜରରେ ଅଛନ୍ତି, ମାନେ CCTV ସବୁ ଲଗା ହେଇଛି। ଆଉ ଏପଟେ ମହାବୀର ହନୁମାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ, ପ୍ରତିମୂର୍ତ୍ତିଟେ ରଖାହେଇଛି, କାହିଁକିନା ମା ଯେଉଁଠି ଥିବେ ସେଠି ହନୁମାନ ତ ନିଶ୍ଚିତ ଥିବେ। ଦେଖନ୍ତୁ ସୁନ୍ଦର ପ୍ରତିମୂର୍ତ୍ତି, ଜୟ ହନୁମାନ। ଫାଇନାଲି ପହଞ୍ଚିଗଲି। ଏଇଟା ହେଉଛି ଆମର ବୈଷ୍ଣୋଦେବୀଙ୍କର ଯେଉଁ ମେନ୍ ଗେଟ୍। ମେନ୍ ଗେଟ୍ ଦେଇକରି ଏଣ୍ଟ୍ରି କରାଯାଉଛି ବର୍ତ୍ତମାନ। ପାହାଡ଼ର ପୁରା ଟପ୍ରେ ଅଛି ଏଇ ମନ୍ଦିରଟି। ଏଇଟା ହେଉଛି ସେଇ ଗୁମ୍ଫାଟା ବୋଧେ। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏଇଠି ମା ବୈଷ୍ଣବ ଦେବୀଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଗୋଟେ ଫୁଲ ନନା ଚଢ଼ା।
ଆଉ ନନା ଅଛନ୍ତି ଏଠି, ଯେଉଁ ଭକ୍ତମାନେ ଆସୁଛନ୍ତି ଏଠି କିଛି ଆର୍ଥିକ ପ୍ରଦାନ କରିକି
10 ଟଙ୍କା ରଖନ୍ତୁ, 10 ଟଙ୍କା ରଖନ୍ତୁ।
ମାଆଙ୍କୁ ଏଠି ଫୁଲ ପ୍ଲସ୍ ଯାହା ଯାହା ସେମାନେ ଆଣୁଛନ୍ତି ସବୁ ଚଢ଼ଉଛନ୍ତି। ଆଉ ମାଆଙ୍କର ବହୁତ ମାନେ ପ୍ରତିମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଆଉ ଶଙ୍ଖା ସିନ୍ଦୁର ସବୁ ଦିଆଯାଉଛି। ଦର୍ଶକ ବନ୍ଧୁ, ସେ ତଳେ ଯେଉଁ ଦେଖିଲେ ମା ବୈଷ୍ଣୋଦେବୀଙ୍କର ଦର୍ଶନ କରିକି ଏଇପଟେ ଏଣ୍ଟ୍ରି ଅଛି ଉପରକୁ, ପାହାଡ଼ ଉପରକୁ, ଯେଉଁଟାକି ଗୋଟେ ବହୁତ ବଡ଼ ଗୁମ୍ଫା ହେଇଛି। ସେ ଗୁମ୍ଫା ଭିତରକୁ ଆମେ ଯିବା। ଆପଣ ଦେଖିପାରିବେ, ସେଇଟା ହେଉଛି ସେ ଯେଉଁ ଗୁମ୍ଫା। ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ବଡ଼ ଦେଖାଯାଉଛି, ଲୋକମାନେ ଯାଉଛନ୍ତି, ଏଇଟା ହେଉଛି ଗୁମ୍ଫା।
ଆପଣମାନେ ଦେଖିପାରିବେ, ବର୍ତ୍ତମାନ ମୁଁ ସେ ଯେଉଁ ଗୁମ୍ଫା ବା ସୁଡ଼ଙ୍ଗ କୁହାଯିବ ତା ଭିତରକୁ ଏଣ୍ଟ୍ରି କରୁଛି। ଆରି ଭିତରେ ହିଁ ମା ବୈଷ୍ଣୋଦେବୀ ପୂଜା ପାଉଛନ୍ତି। ଆଉ ଏଇ ଗୁମ୍ଫାଟି ହେଉଛି 180 ଫୁଟ ଲମ୍ବା। ତେଣୁ ଆପଣମାନେ ଆସିଲେ ଆ ଭିତରକୁ ଆସିପାରିବେ। ଆଉ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖୁଛି କି ଆ ଭିତରେ ଆପଣଙ୍କୁ ସୁଟିଂ କରିବା, ଭିଡ଼ିଓ ବା ଫଟୋଗ୍ରାଫି କରିବା ମନା ଅଛି। ତେଣୁ ମୁଁ ମା ବୈଷ୍ଣବ ଦେବୀଙ୍କୁ ଦେଖାଇ ପାରିଲିନି। ଆପଣମାନେ ଆସିଲେ, ପହଞ୍ଚିଲେ ଏଇ ଜାଗାରେ ନିଶ୍ଚିତ ଦେଖିପାରିବେ। ଆଉ ଦେଖନ୍ତୁ, ଆର ଦି ସାଇଡ଼୍ରେ ବହୁତ ସୁନ୍ଦର ଭାବେ ଲାଇଟ୍ ଗୁଡ଼ାକ ମଧ୍ୟ ସଜା ହେଇଛି।
ତ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଏଠିକାର ଯିଏ ସବୁ କିଛି ଜାଣିଛନ୍ତି, ଯିଏ କହିବେ ଏ ବିଷୟରେ। ଭାଇନା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଦୀପ କୁମାର ସାହୁ।
ଆଜ୍ଞା, ଆପଣ ମାନେ କ'ଣ ଅଛନ୍ତି ଏଠି?
ଭଲଣ୍ଟିୟର ହିସାବରେ ସବୁ।
ଭଲେଣ୍ଟିୟର ହିସାବରେ ସବୁ କିଛି ବୁଝାବୁଝି କରୁଛନ୍ତି।
ସାହାଯ୍ୟ କରୁଛନ୍ତି।
ଆଚ୍ଛା ଭାଇନା, କେମିତି କ'ଣ ହଠାତ୍ ଏମିତି ହେଲା, ଏ ବିଷୟରେ ଟିକେ ଜଣେଇବେ ଲୋକମାନଙ୍କୁ।
କାରଣ ମୁଁ ଯେଉଁ ସାର୍ ଜଣେ, ସେ ଜଣେ ଭକ୍ତ ମାଆଙ୍କର। ସେ ସଦାବେଳେ ଯାଆନ୍ତି ମାଆଙ୍କୁ ଦର୍ଶନ କରି, ପ୍ରତି ମାସରେ ଯିବେ, ଦର୍ଶନ କରି ଆସିବେ।
କଟରା, ଜାମ୍ମୁ କାଶ୍ମୀର ଯେଉଁ ମା ବୈଷ୍ଣବ।
ଯାଆନ୍ତି।
ଆଜ୍ଞା।
ତାଙ୍କୁ ମା, ସେ ମାଆଙ୍କୁ ଆମର ସ୍ୱପ୍ନ ହେଇଥିଲା। ସେ ବହୁତ ଜାଗାରେ ବୁଲାବୁଲି କଲେ। ପରେ ଆସିଲା ପରେ ଏଠୁ ଦେଖିଲେ ଜାଗା ସବୁ ଲୋକଙ୍କର ଥିଲା, ତାଙ୍କଠୁ ସବୁ କିଣାକିଣି କରିକି ଯାହା ପଇସା ସେମାନେ କହିଲେ ତାଙ୍କୁ ଦିଆଦିଆ କରିକି ତାପରେ ସେଠୁ ଆରମ୍ଭ କଲେ ସବୁ। ଆମ ସ୍ଥାନ 30ଟା ଗାଁ ଏଠି ଆମର ଅଛନ୍ତି, 5ଟା ପଞ୍ଚାୟତ। ସେମାନେ ସହଯୋଗରେ କାମ ଆରମ୍ଭ କଲେ। ଆଉ ସବୁ ଗାଁ ଲୋକ ବି ସାହାଯ୍ୟ କରୁଛନ୍ତି। ପୁଣ୍ୟପର୍ବ ହେଲା, ଭଲ ମନ୍ଦ ଆସିବେ, ଶାନ୍ତି ରଖିବା ହେବ, ଯାତ୍ରୀମାନେ ଭଲ ଯିବେ, କାହାର ଅସୁବିଧା ହେବନି, ପାର୍କିଂ ବିଷୟ ଆଉ ସବୁ ଚାଲିଛି କାମ।
ଏବେ ଜଷ୍ଟ ଆମର ଏଇ ଫେବୃଆରୀ 2 ତାରିଖ ପ୍ରତିଷ୍ଠା କରାଗଲା।
ଫେବୃଆରୀ 2ରେ ମାଙ୍କର ପ୍ରତିଷ୍ଠା। 29 ଆରମ୍ଭ ହେଲା, 2ରେ ଶେଷ ହେଲା ପ୍ରତିଷ୍ଠା।
ଆଚ୍ଛା, ଏଇ ଯେଉଁ ସୁଡ଼ଙ୍ଗ ଗୁମ୍ଫା ଭଳିଆ ହେଇଛି, ଏଇଟା କ'ଣ ପାହାଡ଼ ଥିଲା ଅଲରେଡ଼ି?
ଛୋଟ ପାହାଡ଼, ବେଶୀ ବଡ଼ ପାହାଡ଼, ଛୋଟ
ଥିଲା, ଏଇଟାକୁ ଗୁମ୍ଫା ଭଳିଆ କରାହେଇଛି ଆଉ।
ଆଜ୍ଞା।
ତ ପୁରା ଏଇଟାକୁ ଦେଖିଲେ ତ ଆମର ଯୋଉ କଟରା ଭଳିଆ ଫିଲିଙ୍ଗସ୍ ଆସୁଛି। ଆଚ୍ଛା।
ସେଇଠୁ ମାଙ୍କର ଆଜ୍ଞା ମାଳ ଆସିଥିଲା।
ମାଙ୍କର ଆଜ୍ଞା ମାଳ ଆସିଥିଲା।
ଜଗନ୍ନାଥଙ୍କର ବି ଆମର।
ପୁରୀ ଜଗନ୍ନାଥଙ୍କର ବି ଆସିଥିଲା।
ଜଗନ୍ନାଥଙ୍କର ଆସିଥିଲା, ମହାପ୍ରଭୁଙ୍କର।
ଆଚ୍ଛା।
ଏମିତି ସବୁ କାମ ଚାଲିଛି।
ଆଉ ଆମର ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଆମେ ଚାହୁଁଛୁ ଦର୍ଶକମାନେ ଆସିବେ, ଭଲ କିଣି ଯିବେ, ତାଙ୍କର କୌଣସି ଅସୁବିଧା ହେବନି, ତାଙ୍କ ମନ ଖୁସି ଯିବେ, କେହି ଯେମିତି କାହାର କୌଣସି ଅସୁବିଧା ହେବନି, ସେପାରେ ସୁବିଧା ହେଇଛି।
ଆଉ ଗୋଟେ କଥା ଭାଇନା, ମୁଁ ଆସିଲା ବେଳେ ନୟାଗଡ଼ ପାଖରେ ଆପଣ ଗୋଟେ ହୋର୍ଡିଂ ମାରିବାକୁ ପଡ଼ିବ। କାହିଁକିନା ଗୁଗୁଲ ମ୍ୟାପ୍ରେ ଏଇଟା ଦେଖଉନି।
ଦେଖୁନ ଆଜ୍ଞା, ହଁ।
ମାନେ ନୟାଗଡ଼ ପାଖରୁ ରହିଯାଉଛି। ତେଣୁ ସେଠି ଗୋଟେ କେମିତି ବ୍ୟବସ୍ଥା କରିକି ମାଆଙ୍କର ଗୋଟେ ଆରୋ ମାର୍କ କଲେ ଭଲ ହେବ। ହଉ, ଧନ୍ୟବାଦ ଭାଇନା। ଆଜ୍ଞା। ତ ଦର୍ଶକ ବନ୍ଧୁ, ଦେଖିପାରିବେ ବହୁତ ସାରା ଦର୍ଶକ ଅଲରେଡ଼ି ମାଆଙ୍କର ଦର୍ଶନ କରିସାରିକି ବସିଛନ୍ତି। ଆଉ ଏଠି ମାଆଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ଅଛି। ଏପଟେ ମୁଁ ଗୋଟେ ଦର୍ଶକ ବନ୍ଧୁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ସେଟା ଥିଲା ମା ଭୈରବୀଙ୍କ ମନ୍ଦିର, ଆମେ ଯେଉଁଟା ଯାଇଥିଲେ। ଆଉ ଦେଖନ୍ତୁ, ପୁରା ପାହାଡ଼ ଜଙ୍ଗଲ ମଝିରେ ହିଁ ମନ୍ଦିରଟି ବନା ହେଇଛି। ବହୁତ ସୁନ୍ଦର। ଯେଉଁମାନେ ନ ଆସନ୍ତି ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ବୈଷ୍ଣବ ଦେବୀଙ୍କ ମନ୍ଦିର ଉପରେ, ଯାହାକି ଆମର ନୟାଗଡ଼ ଜିଲ୍ଲାରେ ହେଇଛି। ବହୁତ ଭବ୍ୟ ଐତିହାସିକ ମନ୍ଦିରଟି। ଯେଉଁମାନେ ନ ଆସିଛନ୍ତି ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ନୂଆ ରୂପରେ, ନୂଆ ହିସାବରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।